Welcome to our YouTube channel Edu Odia Hub. ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏପରି ଏକ ବିଖ୍ୟାତ ଔପନ୍ୟାସିକ ହେଲା, ଯିଏକି ଓଡ଼ିଆ ସାହିତ୍ୟରେ ଜଣେ ଜଣାଶୁଣା ଔପନ୍ୟାସିକ ଅଟନ୍ତି। ହେଲା, ତାହେଲେ ସେ ଆଜି ଅନେକ ଗୁଡ଼ିଏ ବିଶ୍ୱବିଦ୍ୟାଳୟରୁ ତାଙ୍କର କ'ଣ କରୁଛନ୍ତି, ଡକ୍ଟରେଟ୍ ଉପାଧି ଲାଭ କରିସାରିବା ପରେ ଆଜି ସାରା ବିଶ୍ୱରେ ସେ ପରିଚିତ। ସେ ହେଉଛନ୍ତି ଡକ୍ଟର ବା ଔପନ୍ୟାସିକ ମନୋଜ ଦାସ। ହେଲା, ତାହେଲେ ଆମେ ମନୋଜ ଦାସଙ୍କୁ ଆଲୋଚନା କରିବା ପୂର୍ବରୁ ତାଙ୍କ ଜନ୍ମ ଏବଂ ତାଙ୍କ ଯେଉଁ ଉପାଧି ଥିଲା, ଏଇ ରିସେଣ୍ଟ ଯେଉଁ ଉପାଧି ପାଇଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ଦେଖ, ମନୋଜ ଦାସଙ୍କ ଜନ୍ମ ହୁଏ 27 ଫେବୃଆରୀ 1934 ମସିହାରେ, ବୁଝିହେଲା? ଏବଂ ସେ ତାଙ୍କର ସାହିତ୍ୟ କୃତିତ୍ୱ ଯୋଗୁଁ, ହେଲା, 2001 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥାନ୍ତି ଏବଂ ବର୍ତ୍ତମାନ ମସିହାରେ ଅର୍ଥାତ୍ 2020 ମସିହାରେ ସେ ପଦ୍ମଭୂଷଣ ଉପାଧିରେ ଭୂଷିତ ହୋଇଛନ୍ତି, ବୁଝିହେଲା? ତାହେଲେ ଆମେ ଟିକେ ଆଖି ପକେଇଦେବା ତାଙ୍କ ପରିବାର ଆଡ଼କୁ। ହେଲା, ତାଙ୍କ ପରିବାରରେ କିଏ କିଏ ଥିଲେ, ତାଙ୍କ ମାତା ପିତା କିଏ ଥିଲେ, ସେଆଡ଼କୁ ଆମେ ଟିକେ ଆଖି ପକେଇଦେବା, ବୁଝିହେଲା? ତାହେଲେ ଦେଖ, ମନୋଜ ଦାସଙ୍କ ଜନ୍ମ ହୁଏ ବାଲେଶ୍ୱର ଜିଲ୍ଲାର ଶଙ୍ଖାଳି ଗ୍ରାମରେ, ବୁଝିହେଲା? ତାଙ୍କ ଜନ୍ମତିଥି ହେଉଛି 27 ଫେବୃଆରୀ 1934 ମସିହା। ମନୋଜ ଦାସ କ'ଣ କି ପାଞ୍ଚ ଭାଇ ଥିଲେ। ମନୋଜ ଦାସଙ୍କ ପାଞ୍ଚ ଭାଇ ଏବଂ ଗୋଟେ ଭଉଣୀ ଥିଲେ। ତାଙ୍କ ମାତାଙ୍କ ନାଁ ହେଉଛି କାଦମ୍ବିନୀ ଦେବୀ। ହେଲା, ତାହେଲେ ମନୋଜ ଦାସ କାଦମ୍ବିନୀ ଦେବୀଙ୍କ ପ୍ରଭାବରେ, ହେଲା, ରାମାୟଣ ଏବଂ ମହାଭାରତର ପ୍ରଭାବରେ କାଦମ୍ବିନୀ ଦେବୀ କ'ଣ କରୁଥିଲେ, ମନୋଜ ଦାସଙ୍କୁ ଦୁଇ ଗୋଟି ଗ୍ରନ୍ଥ, ଯାହାକି ଓଡ଼ିଶାର ସବୁଠାରୁ ପ୍ରମୁଖ ଗ୍ରନ୍ଥ କ'ଣ, ମହାଭାରତ ଏବଂ ରାମାୟଣ, ଏଇ ଦୁଇ ଗୋଟି ରାମାୟଣ କ'ଣ ଗ୍ରନ୍ଥକୁ ସେ ସବୁବେଳେ କ'ଣ କରୁଥିଲେ, ମନୋଜ ଦାସଙ୍କୁ ପଢ଼ଉଥିଲେ, ବୁଝିହେଲା? ଏବଂ ମନୋଜ ଦାସ କ'ଣ କରୁଥିଲେ, ସେଇ ଯେଉଁ ଦୁଇ ଗ୍ରନ୍ଥ ଥିଲା, ଦୁଇ ଗ୍ରନ୍ଥରୁ ସେ ପ୍ରେରିତ ହୋଇକି ତାଙ୍କ ଲେଖା ଗୁଡ଼ିକ ଲେଖିଛନ୍ତି। ହେଲା, ତାହେଲେ ମନୋଜ ଦାସ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଶ୍ରେଷ୍ଠ ଔପନ୍ୟାସିକ, ଶ୍ରେଷ୍ଠ ରମ୍ୟ ରଚନାକାର ଭାବରେ ପରିଚିତ ଅଟନ୍ତି, ବୁଝିହେଲା? ସେ ଯେତେବେଳେ ବାଲେଶ୍ୱରରେ ରହୁଥିଲେ, ହେଲା, ସେ ଯେତେବେଳେ ବାଲେଶ୍ୱରରେ ରହୁଥିଲେ, ସେ ସମୟରେ ତାଙ୍କର ପ୍ରଥମ ଗ୍ରନ୍ଥ ଗୋଟେ ରଚିତ ହେଇଥିଲା, ତାର ନାଁ ହେଉଛି ସମୁଦ୍ରର କ୍ଷୁଧା। ହେଲା, ସେ ଯେତେବେଳେ କ'ଣ କରୁଥିଲେ, ବାଲେଶ୍ୱରରେ ରହୁଥିଲେ, ତାଙ୍କର ପ୍ରଥମ ଗ୍ରନ୍ଥର ନାଁ ହେଉଛି କ'ଣ, ସମୁଦ୍ରର କ୍ଷୁଧା, ବୁଝିହେଲା? ଏହା ହେଉଛି ତାଙ୍କ ପ୍ରଥମ ଗ୍ରନ୍ଥର ନାଁ, ବୁଝିହେଲା? ଏବଂ ସେହି ସମୟରେ କ'ଣ ହେଇଥିଲା, ଦିଗନ୍ତ ପତ୍ରିକା ତାଙ୍କର ପ୍ରକାଶିତ ହୋଇଥିଲା। ହେଲା, ତାଙ୍କ ହିଁ ଆନୁକୂଲ୍ୟରେ ତାହା ସମ୍ପାଦିତ ହୋଇଥିଲା। ଏହାପରେ ପରେ 1963 ମସିହାରେ, କେତେ ମସିହାରେ? 1963 ମସିହାରେ ମନୋଜ ଦାସ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରରେ ଯୋଗ ଦିଅନ୍ତି, ବୁଝିଲା? ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ କେନ୍ଦ୍ରରେ ଯୋଗ ଦିଅନ୍ତି। ତତ୍ସହିତ ତାଙ୍କ ପତ୍ନୀ ମଧ୍ୟ ଯୋଗ ଦେଇଥାନ୍ତି। ହେଲା, ତ ଅରବିନ୍ଦ 1963 ମସିହାରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଇଂରାଜୀ ଅଧ୍ୟାପକ ଭାବରେ ଯୋଗ ଦେଇଥାନ୍ତି, ବୁଝିହେଲା? ଏବଂ ମନୋଜ ଦାସଙ୍କ ରଚନାବଳୀ ଗୁଡ଼ିକୁ ଯଦି ଆମେ ଆଲୋଚନା କରିବା, ତାହେଲେ ତାହା ସାହିତ୍ୟ ଜଗତକୁ, ବୁଝିହେଲା, ଗୋଟେ ଶକ୍ତିଶାଳୀ ଗମ୍ବୁଜ ଭାବରେ ପରିଗଣିତ କରିପାରିଛି ବା ସମୃଦ୍ଧିଶୀଳ ଭାବରେ ତାକୁ ରଖିପାରିଛି। ହେଲା, ତାହେଲେ ଆମେ ତାଙ୍କ ଯେଉଁ ଲେଖା, ମନୋଜ ଦାସଙ୍କ ଅନେକ ଗୁଡ଼ିଏ ଗଳ୍ପ ରହିଛି, ଅନେକ ଗୁଡ଼ିଏ ଉପନ୍ୟାସ ରହିଛି, ଅନେକ ଗୁଡ଼ିଏ କବିତା ରହିଛି, କିନ୍ତୁ ଆମେ ସେମାନଙ୍କ ମଧ୍ୟରେ ଯାହା କ'ଣ ପ୍ରସିଦ୍ଧ ସେଗୁଡ଼ିକୁ ମୁଁ ଟିକେ ଟିକେ କହି ରହୁଛି। ହେଲା, ତାଙ୍କ ଗଳ୍ପ ସଂକଳନ ମଧ୍ୟରେ ଲକ୍ଷ୍ମୀର ଅଭିସାର ପ୍ରଥମ ରହିଛି। କ'ଣ? ଲକ୍ଷ୍ମୀର ଅଭିସାର, ବୁଝିହେଲା? ଏହା ହେଉଛି ତାଙ୍କ ଗଳ୍ପ ସଂକଳନ। ଏବଂ ଆହୁରି ଅଛି ଅବଲୋକର କାହାଣୀ, ଅବଲୋକର କାହାଣୀ, ବୁଝିହେଲା? ଏବଂ ଆମେ କହିପାରିବା ଶେଷ ବସନ୍ତର ଚିଠି, ଆରଣ୍ୟକ, ବିଷକନ୍ୟାର କାହାଣୀ, ଏଗୁଡ଼ାକ ହେଉଛି ତାଙ୍କ ଗଳ୍ପ ସଂକଳନ। ହେଲା, ତାହେଲେ ମନୋଜ ଦାସଙ୍କ ଯେଉଁ କବିତା ସଂକଳନ ଅଛି, କବିତା ସଂକଳନ ସେତେ କମ୍ ଥିଲେ ମାତ୍ର କ'ଣ ହେଇଥିଲା, ତାହା ତାଙ୍କୁ ପ୍ରସିଦ୍ଧି ଲାଭ କରିପାରିଥିଲା। ତାହେଲେ ତାଙ୍କ ଯେଉଁ ଗୋଟେ କବିତା, କବିତାର ନାଁ ହେଲା ତୁମ ଗାଁ ଏବଂ ଅନ୍ୟାନ୍ୟ କବିତା। କ'ଣ କବିତା ହେଲା?
ତୁମ ଗାଁ ଓ ଅନ୍ୟାନ୍ୟ କବିତା। ବୁଝିଲା? ତୁମ ଗାଁ ଏବଂ କ'ଣ ଅନ୍ୟାନ୍ୟ କବିତା। ବୁଝିହେଲା? ଏହା ହେଲା ତାଙ୍କ ଗୋଟେ କବିତା ହେଲା। ପରିଶେଷରେ ଆମେ ଦେଖିବା ତାଙ୍କ ଯେଉଁ ଉପନ୍ୟାସ ସଂକଳନ, ଉପନ୍ୟାସ ଯେଉଁ ସଂକଳନ ଥିଲା, ସେ ମଧ୍ୟରେ କ'ଣ କ'ଣ ଉପନ୍ୟାସ ଗୁଡ଼ାକ ରହିଛି। ତାଙ୍କ ଉପନ୍ୟାସ ମାନଙ୍କ ମଧ୍ୟରେ ରହିଛି ଗୋଧୂଳିର ବାଘ, ଅମୃତର ଫଳ, ଚନ୍ଦ୍ରାଲୋକର ପ୍ରହରୀ ଏବଂ ବୁଲଡୋଜର୍ସ। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଅମୃତର ଫଳ ଉପନ୍ୟାସକୁ ଆଲୋଚନା କରିଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣମାନେ ଦେଖିପାରିବେ। ବୁଝିହେଲା? ତାଙ୍କ ଅମୃତର ଫଳ ବହୁତ କ'ଣ ଏକ ପ୍ରସିଦ୍ଧ ଉପନ୍ୟାସ ଅଟେ। ହେଲା? ତାହେଲେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଯିବେ। ଧନ୍ୟବାଦ।